ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାଦାମ ପକୁଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଏଠାରେ ଗୋଟେ ଗିନା ବାଦାମ ନେଇଛି। ଏବେ ବାଦାମକୁ ଗୋଟେ ଜାଗାକୁ ଢାଳି ନେବା। ଏବେ ବାଦାମକୁ ପାଣିରେ ଭଲ ଭାବରେ ଧୋଇ ନେବା। ଏବେ ବାଦାମକୁ ଗୋଟେ ଅଲଗା ଜାଗାରେ ରଖିନେବା। ସବୁ ବାଦାମକୁ ମୁଁ ପାଣିରୁ ଛାଣି ନେଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଭିନେଗାର ଏଡ଼୍ କରିନେବା। ଆପଣମାନେ ଚାହିଁଲେ ଏଠାରେ ଲେମ୍ବୁ ରସ ବି ଏଡ଼୍ କରିପାରିବେ। ଭିନେଗାର ଏଡ଼୍ କରି ବାଦାମକୁ ଭଲ ଭାବରେ ଗୋଳେଇ ନେବା। ଯେଉଁ ଗିନାରେ ବାଦାମକୁ ମାପିକି ନେଇଥିଲି, ସେଇ ଗିନାରେ ଅଧା ଗିନା ବେସନ ଏଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା। ଏବେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଡ଼୍ କରିନେବା। ଏବେ ଏଥିରେ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଏଡ଼୍ କରିନେବା। ଏବେ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଏଡ଼୍ କରିନେବା। ଏବେ ଏଥିରେ 2ରୁ 3 ପିଞ୍ଚ ଖାଇବା ସୋଡ଼ା ଏଡ଼୍ କରି ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏକାଥରକରେ ଅଧିକ ପାଣି ଦେବେ ନାହିଁ, ନହେଲେ ଏଟା ପାଣିଆ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ସବୁକୁ ମୁଁ ଏଠାରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ଢାଙ୍କିକି ରଖିନେବା। ମୁଁ ଏଠାରେ ଆଗରୁ ତେଲକୁ ଗରମ କରିନେଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ସେଇ ବାଦାମକୁ ଏଡ଼୍ କରିନେବା। ବାଦାମକୁ ତେଲରେ ଦେଇସାରିବା ପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଏମିତି କରିନେବା, ଯେମିତି ବାଦାମ ସବୁ ଗୋଟି ଗୋଟିକା ହେଇଯିବ। ବାଦାମ ପକୁଡ଼ି ଆମର ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା।
ସେହିପରି ସବୁ ବାଦାମକୁ ଆମେ ଏଠାରେ ଛାଣି ନେବା। ଦେଖନ୍ତୁ, ସବୁ ବାଦାମକୁ ଆମେ ଏଠାରେ ଛାଣି ନେଇଛେ। ଏବେ ଆମେ ସେଥିରେ ଗୋଟେ ଚାମଚ କଳା ଲୁଣ ଆଡ଼୍ କରିନେବା। ଏବେ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିନେବା। ଚଟପଟା ପାଇଁ ଆମେ ଏଠାରେ ଚାଟ୍ ମସଲା ୟୁଜ୍ କରୁଛେ, ଆପଣମାନେ ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ। ଏବେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏହାର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଏହା ଆମର କେତେ କ୍ରିସ୍ପି ହେଇଛି। ମୁଁ ଏଠାରେ ଗୋଟେ ବାଦାମକୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ଆମର ଭିତରେ ହେଇଛି କି ନାହିଁ। ଦେଖନ୍ତୁ, ପୁରା ଭଲ ଭାବରେ ଆମର ବାଦାମ ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ମାର୍କେଟ ପରି ବାଦାମ ପକୋଡ଼ି। ଘରେ ଏହିପରି ଥରେ ତିଆରି କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।